ହୃଦୟହୀନା ମା'ର ଝିଅ ମୁଁ ବିଜୟିନୀ। ମା'ର ହୃଦୟ ସିନା ଜିତି ପାରିଲିନି, ହେଲେ ମୃତ୍ୟୁକୁ ଜିତି ନୂଆ ଜୀବନ ପାଇଛି। ମା'ର କୋଳରେ ନୁହଁ, ଆଜି ମୁଁ ପଲଙ୍କରେ ଶୋଇଛି। ସେ ପଲଙ୍କ ହେଉଛି ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦର ପଲଙ୍କ। ସେଦିନ ଡିସେମ୍ବର 12 ତାରିଖରେ ଝିଅଟି ବୋରୱେଲ ଭିତରେ କାନ୍ଦୁଥିଲା, ଆଉ ଆଜି ହସ୍ପିଟାଲ ଭିତରେ ହସୁଛି। ଶିଶୁଟିର ନିଜ ବାପା ମା ପର କରିଦେବା ପରେ ଏବେ ଆଦରି ନେଇଛି ଭୀମସାର ମେଡିକାଲ। ମେଡିକାଲ କର୍ତ୍ତୃପକ୍ଷ ଶିଶୁକନ୍ୟାଟିକୁ କେବଳ ତାର ନାଁ ଦେଇନାହାନ୍ତି, ବରଂ ଡାକ୍ତରଙ୍କ ଠାରୁ ସେ ପାଇଛି ସ୍ନେହ, ମମତା ଓ ଆଦର। ଏହା ସହ ବିଜୟିନୀ ପାଲଟି ଯାଇଛି ପୁରା ଭୀମସାର ଝିଅ। ସେଥିପାଇଁ ପୂଜାର୍ଚ୍ଚନା ପରେ ବାହାରେ ଥିବା ଅନେକ ମାମାନଙ୍କୁ କେକ୍ ଦିଆଯାଇ ଖୁସି ବଣ୍ଟାଯାଇଛି, ଆଉ ନାଁ ରଖାଯାଇଛି ବିଜୟିନୀ। ଯିଏ ଦେଖୁଛି ସିଏ ବିଜୟିନୀ ବୋଲି ଡାକୁଛି ଆଉ ଗେଲ କରୁଛି।
ଯେଉଁ ଟିମ୍ ଇଫର୍ଟ, ଏଇଟା ଗୋଟେ ଟିମ୍ ଇଫର୍ଟ କହିଲେ ଚଳିବ। ଯେଉଁମାନେ ରେସ୍କ୍ୟୁ କରିଛନ୍ତି ଛୁଆକୁ ବୋରୱେଲର ଆଣିକି ଆମ SNCU ନିକୁରେ ପହଞ୍ଚେଇଥିଲେ, ଆମର ଡକ୍ଟର ଟିମ୍ ଏଠି ଯିଏ ଅଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି ପାର୍ଟିକୁଲାରଲି ଆମର dean madam, superintendent sir, director sir. ଯେତେବେଳେ ବି ଆମର ଯାହା ରିକ୍ୱାରମେଣ୍ଟ ଅଛି ଛୁଆ ପ୍ରତି, ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚେଇ ଦେଉଥିଲେ। ଆମର ଯିଏ ଷ୍ଟାଫ୍ ନର୍ସ ମାନେ, ଆମର ଆଟେଣ୍ଡାଣ୍ଟ ମାନେ, PG student ମାନେ ଏବଂ ସାର୍ ମାନେ ସେ ଛୁଆ ପଛରେ ଲାଗି ଲାଗି ଛୁଆକୁ ଭଲ କରିଛନ୍ତି।
ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟା ବିଜୟିନୀର ମେଡିକାଲରେ ଅନୁଷ୍ଠିତ ହୋଇଛି ଏକୋଇଶିଆ। ଏଥିପାଇଁ ଯଶୋଦା ହୋଇ ମା ଭଳି ପାଳନ କରିଥିବା ଅନେକ ମା ଆଜି ଖୁସିରେ ହୋଇଛନ୍ତି ବିଭୋର। ହେଲେ ଶିଶୁକନ୍ୟାଟି ଏପର୍ଯ୍ୟନ୍ତ ତାର ପ୍ରକୃତ ମା ଓ ବାପା କିଏ ଜାଣିପାରିନାହିଁ। ବୁର୍ଲା ଭୀମସା ମେଡିକାଲର SNC ୱାର୍ଡରେ ସଜେଇ ହୋଇଛି ବେଲୁନ ସହ ଫୁଲମାଳ, ଚାଲିଛି ହୋମ ସହ ପୂଜାର୍ଚ୍ଚନା। ଏ କୌଣସି ଘରର ଦୃଶ୍ୟ ନୁହେଁ, ଏ ହେଉଛି ବୁର୍ଲା ଭୀମସାର ମେଡିକାଲ ଭିତରେ ଥିବା SNCUର ଦୃଶ୍ୟ। ଝିଅଟି ଯେତେବେଳେ ଆଖି ଖୋଲି ଦେଖୁଛି, ସେତେବେଳେ ନିଜ ମା ବାପା ନୁହଁ, ବରଂ ମା ବାପାଙ୍କ ଠାରୁ ଅଧିକ ଭଲ ପାଉଥିବା ଲୋକଙ୍କୁ ଦେଖୁଛି ଆଉ ମନେ ମନେ ଖୁସି ହୋଇଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।